ନମସ୍କାର ଦର୍ଶକ ବନ୍ଧୁ, ଆଜି ତାରିଖ 15 ସେପ୍ଟେମ୍ବର 2025, ଦିନ ସୋମବାର। ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶ ବିଷୟରେ ବଛା ବଛା ଗୁରୁତ୍ୱପୂର୍ଣ୍ଣ 50ଟି ବଡ଼ ଖବର ମାତ୍ର 20 ମିନିଟରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରି ନିଅନ୍ତୁ। ଏବେ ଭାରତରେ ହିଁ ତିଆରି ହେବ 124ଟି ରାଫେଲ ଲଢୁଆ ବିମାନ। ପ୍ରତିରକ୍ଷା ମନ୍ତ୍ରାଳୟରୁ ପ୍ରସ୍ତାବ ମିଳିଛି, ଯେଉଁଥିରେ 60% ସ୍ୱଦେଶୀ ସାମଗ୍ରୀ ରହିବ। 2 ଲକ୍ଷ କୋଟିର ଚୁକ୍ତି ସମ୍ଭାବନା। ଏହା ସବୁଠାରୁ ବଡ଼ ପ୍ରତିରକ୍ଷା ଡିଲ୍ ହେବ। ହିସାବରେ 2 ବର୍ଷ ପରେ ମଣିପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଇମ୍ଫାଲ ଏବଂ ଚୁରାଚାନ୍ଦପୁରରେ 8500 କୋଟିରୁ ଅଧିକ ଟଙ୍କାର ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ। କହିଲେ, ଶାନ୍ତିର ମାର୍ଗ ବାଛୁଛୁ, କୌଣସି ପ୍ରକାରର ହିଂସା ଦୁର୍ଭାଗ୍ୟପୂର୍ଣ୍ଣ। ଏହି ସମୟରେ ମୋଦି ପ୍ରଥମ ମିନରାଜ ଦିଲ୍ଲୀ ଟ୍ରେନକୁ ସବୁଜ ସଂକେତ ଦେଖାଇଲେ। କହିଲେ, ମିନରାଜ ଆଜି ଫ୍ରଣ୍ଟ ଲାଇନ ସହ ଯୋଡ଼ି ହୋଇଛି। 2510 କିଲୋମିଟର 2ଟା 45 ଘଣ୍ଟାରେ ଅତିକ୍ରମ କରାଯିବ। କ୍ରାନ୍ତିକାରୀ ଗବେଷଣା, ଭଙ୍ଗା ହାଡ଼ ଏବଂ 2ରୁ 3 ମିନିଟରେ ଯୋଡ଼ି ହେବ। ବୈଜ୍ଞାନିକମାନେ ତିଆରି କଲେ ବୋନ୍ ଗ୍ଲୁ। ଯଦି ହାଡ଼ ଭାଙ୍ଗି ଯାଇଛି, ଏବେ ତାର ଖଣ୍ଡ ଖଣ୍ଡ ହୋଇଯାଇଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏବେ ଭଙ୍ଗା ହାଡ଼ 2ରୁ 3 ମିନିଟରେ ଯୋଡ଼ି ହୋଇଯିବ। ଏହା ସମ୍ଭବ ହେବ ବୋନ୍ ଗ୍ଲୁ ଦ୍ୱାରା, ଯାହାକୁ ଚୀନରେ ବୈଜ୍ଞାନିକମାନେ ତିଆରି କରିଛନ୍ତି। ପାକିସ୍ତାନରେ ସହ କ୍ରିକେଟ ଖେଳାଳି ସଦଦ୍ରୋହା। ଏସିଆ କପରେ ଭାରତ ପାକ୍ ମ୍ୟାଚକୁ ନେଇ ଶିବସେନା ମୋଦି ସରକାରଙ୍କୁ ପୁଣି ଥରେ ମ୍ୟାଚ ବାତିଲ କରିବାକୁ ଦାବି କରିଛି। କହିଛି, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ରକ୍ତ ଓ ପାଣି ଏକାଠି ବହିପାରିବ ନାହିଁ, ତେବେ ଖେଳ ଓ ଯୁଦ୍ଧ ଏକାଠି କିପରି ହୋଇପାରିବ? ପଞ୍ଜାବରେ ପ୍ରତି ପ୍ରଭାବିତ କୃଷକଙ୍କୁ ଏକ ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯିବ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଲେ, ଶ୍ରୀକୃଷ୍ଣଙ୍କୁ ଏକା ଛାଡ଼ିବୁ ନାହିଁ। ବନ୍ୟାରେ ଜୀବନ ହରାଇଥିବା ଲୋକଙ୍କ ପରିବାରକୁ 4ରୁ 4 ଲକ୍ଷ ଟଙ୍କା ଦେବୁ। ୟୁପିରେ ସ୍ମାର୍ଟ ପ୍ରିପେଡ୍ ମିଟରର ନୂଆ ବିଦ୍ୟୁତ ସଂଯୋଗକୁ ନେଇ ପ୍ରଶ୍ନ। ରାଜ୍ୟ ବିଦ୍ୟୁତ ଉପଭୋକ୍ତା ପରିଷଦ ଇଲେକ୍ଟ୍ରିକ ମିଟର କିଣିବା ଉପରେ ଆପତ୍ତି ଜଣାଇଛି। ଦର ନିର୍ଦ୍ଧାରଣ ଅନିୟମିତତା ଅଭିଯୋଗ ଆଣି ସରକାରଙ୍କୁ ତଦନ୍ତ ଦାବି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ଆଗରୁ ଯିବା କଥା। ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତକୁ ନେଇ କଂଗ୍ରେସ ବର୍ଷିଲା। କହିଲା, ମଣିପୁରକୁ ଆପଣଙ୍କ 3 ଘଣ୍ଟା ରହଣି କୌଣସି କରୁଣା ନୁହେଁ, ଏହା ଏକ ତାମାସା ଦେଖାଣିଆ ଏବଂ ଆହତ ଲୋକଙ୍କ ଘୋର ଅପମାନ। ପ୍ରକୃତିର ତାଣ୍ଡବ ଅନୁଯାୟୀ ହିମାଚଳ ହମିରପୁରରେ ବାଦଲ ଫଟା। ମଣ୍ଡିରେ ଭୂସ୍ଖଳନରେ 10ଟି ଗାଡ଼ି ମାଟି ତଳେ ପଶିଗଲା ଏବଂ ସଡ଼କ ଧୋଇଗଲା। ସେପ୍ଟେମ୍ବର 15ରୁ ମୌସୁମୀ ଫେରିବା ସମ୍ଭାବନା। ସେପଟେ ୟୁପିରେ ଉନାର 80ଟି ଗାଁ ବନ୍ୟା କବଳରେ, ଏହି 100ରୁ ଅଧିକ ପରିବାର ବାସହରା। ଭାରତ ପାକିସ୍ତାନ ମ୍ୟାଚ୍ ଦେଖନ୍ତୁ ନାହିଁ। ପହଲଗାମ ଆକ୍ରମଣରେ ମୃତ୍ୟୁବରଣ କରିଥିବା କାନପୁରର ଶୁଭମ ଦେବୀଙ୍କ ପତ୍ନୀ ହାତ ଯୋଡ଼ି କହିଲେ, ଅପରେସନ ସିନ୍ଦୁରରେ ଅନେକ ଯବାନଙ୍କ ଜୀବନ ଗଲା, ତଥାପି ବିଷୟରେ କୌଣସି ଭାବନା ନାହିଁ। ମହାରାଷ୍ଟ୍ରର ପୁଣେରେ ପୁନର୍ନିର୍ମାଣ କାର୍ଯ୍ୟ ସମୟରେ ମସଜିଦ ତଳୁ ମିଳିଗଲା ସୁଡ଼ଙ୍ଗ। ହିନ୍ଦୁ ସଂଗଠନଗୁଡ଼ିକ ମନ୍ଦିର ଥିବା ଦାବି କଲେ। ଉତ୍ତେଜନା ବଢୁଥିବା ଦେଖି ଭାରୀ ପୋଲିସ ବଳ ମୁତୟନ। ବିହାରରେ ଖୋଲିବ ଯୋଗାଯୋଗର ନୂଆ ରାସ୍ତା। ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 15ରେ କରିବେ ପୂର୍ଣ୍ଣିଆ ବିମାନବନ୍ଦରର ଉଦ୍ଘାଟନ। ରାଞ୍ଚିରୁ ପୂର୍ଣ୍ଣିଆ ପାଇଁ ସେପ୍ଟେମ୍ବର 17ରୁ ଆରମ୍ଭ ହେବ ବିମାନ ସେବା। ଦେଶରେ 21% ସାଂସଦ ବିଧାୟକ ରାଜନୈତିକ ପରିବାରକୁ। ଏସିଆର ରିପୋର୍ଟ ଅନୁସାରେ ୟୁପିରେ ସର୍ବାଧିକ 141 ନେତା, ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ। ଜାତୀୟ ଦଳଗୁଡ଼ିକ ମଧ୍ୟରେ କଂଗ୍ରେସ ବଂଶବାଦର ପ୍ରତିଶତ ସର୍ବାଧିକ 32% ହୋଇଥିବା ବେଳେ ବିଜେପିର ଏହା 18% ହୋଇଛି। ବିଜେପି କାର୍ଯ୍ୟାଳୟରେ କସାଇଖାନା ବଢ଼ିଲା। ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଲେ, ଯଦି ବିଜେପି ଗୋ ରକ୍ଷକ ହୋଇଥାନ୍ତା, ତେବେ ତାଙ୍କ ଶାସନରେ ମାଂସ ରପ୍ତାନୀ ବଢ଼ିଥାନ୍ତା। ବିହାରର ପ୍ରତି ବିଧାନସଭା ଆସନରୁ ଗୋମାତାଙ୍କ ଜଣେ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ମୋ ନିଷ୍ପତ୍ତି ଯୋଗୁଁ ଭାରତ ଆମେରିକା ମଧ୍ୟରେ ତିକ୍ତତା ଆସିଲା। 50% ଟାରିଫ ଲଗାଇବା ପରେ ରାଷ୍ଟ୍ରପତି ଟ୍ରମ୍ପ ଅନୁତାପ କରୁଛନ୍ତି। କହିଲେ, ଟାରିଫ ଲଗାଇବା ସହଜ ନଥିଲା। ଏହାଦ୍ୱାରା ଭାରତ ସହ ମତଭେଦ ସୃଷ୍ଟି ହେଲା। ଆଇଫୋନ 17 ସିରିଜର ପ୍ରି ବୁକ୍ ଆରମ୍ଭ। ଟୋକେନ ମନି 2000 ଟଙ୍କା। ସେପ୍ଟେମ୍ବର 19ରୁ ବିକ୍ରି ହେବା ଆରମ୍ଭ। 17 ସିରିଜର ପ୍ରାରମ୍ଭିକ ମୂଲ୍ୟ 82,900 ଟଙ୍କା। ସେହିପରି ଆପଲର ସବୁଠାରୁ ପତଳା ଆଇଫୋନ ଏୟାରର ମୂଲ୍ୟ 1.20 ଲାଖ ଟଙ୍କା।
ରାଜନୀତିକୁ ଆସିବାରୁ କ୍ଷତି ହେଲା। କ୍ୟାରିୟରର ସ୍ୱର୍ଣ୍ଣିମ ଦିନକୁ ମନେ ପକାଇ ଅଭିନେତ୍ରୀ ରାଜନେତ୍ରୀ ସ୍ମୃତି ଇରାନୀ କହିଲେ, ଯଦି ବାପାଙ୍କର ପଇସା ଫେରାଇଥାନ୍ତି ତେବେ ତାଙ୍କ ପସନ୍ଦର ନୂଆ ପୁଅ ସହ ବାହା ହେବାକୁ ପଡ଼ିଥାନ୍ତା। ମ୍ୟାଚ ବହିଷ୍କାର ହିଁ ପ୍ରକୃତ ଦେଶଭକ୍ତି। ଏସିଆ କପରେ ଭାରତର ବନାମ ପାକିସ୍ତାନ ମୁକାବିଲାକୁ ନେଇ ଉଦ୍ଧବ ଠାକରେ ବିଜେପି ଉପରେ ଦେଶଭକ୍ତି ବିକ୍ରି କରିବାର ଅଭିଯୋଗ ଲଗାଇଲେ। କହିଲେ, ମୋଦି ଏବଂ ଦେଶ ଯଦି ମ୍ୟାଚ ସହ ଜଡ଼ିତ ହୁଅନ୍ତି ତେବେ ସେମାନଙ୍କୁ ଦେଶଦ୍ରୋହୀ ବୋଲି ଧରାଯିବ। ସଜେଇ ହେଲାଣି ମାଙ୍କ ଦରବାର। ଆଜିଠାରୁ ଆରମ୍ଭ ହେବ ବୈଷ୍ଣୋଦେବୀଙ୍କ ଯାତ୍ରା। ଭୂସ୍ଖଳନ କାରଣରୁ ଯାତ୍ରା ବନ୍ଦ ରହିବାରୁ ବ୍ୟବସାୟୀ ଏବଂ ଶ୍ରମିକଙ୍କର 18 ଦିନରେ 10,000 କୋଟି ଟଙ୍କାର କ୍ଷତି ହୋଇଛି। ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର ଶାସ୍ତ୍ରୀ କାଶୀ ବିଶ୍ୱନାଥ ଧାମରେ ଦର୍ଶନ କଲେ। ନେପାଳ ହିଂସା ଓ ସନାତନ ଧର୍ମ ଉପରେ କହିଲେ, ଭାରତକୁ ନେପାଳ ଓ ବାଂଲାଦେଶର ଘଟଣାରୁ ଶିକ୍ଷା ନେବା ଉଚିତ। ଭାରତକୁ ଘୋଷିତ ଭାବେ ହିନ୍ଦୁ ରାଷ୍ଟ୍ର କରିବା ଅତ୍ୟନ୍ତ ଜରୁରୀ। ବିକଶିତ ଭାରତ ନିର୍ମାଣରେ ମଜୁମଦାରର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଆଇଜଲରେ ରେଳ ଲାଇନର ଉଦ୍ଘାଟନ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲବାନିଆର ପ୍ରଧାନମନ୍ତ୍ରୀଙ୍କ ଇତିହାସ ରଚିଲେ। ମନ୍ତ୍ରିମଣ୍ଡଳରେ ସାମିଲ କଲେ ଏଆଇ ମନ୍ତ୍ରୀ। ଦୁନିଆର ପ୍ରଥମ ଏଆଇ ମନ୍ତ୍ରୀ ଡିଆଲା କରିବେ ଶ୍ମଶାନର ସଫେଇ। ସରକାରୀ ଟେଣ୍ଡରରୁ ଆରମ୍ଭ କରି ପନିର ପର୍ଯ୍ୟନ୍ତ ନଜର ରଖିବେ। ଦିଲ୍ଲୀ ମେଟ୍ରୋ ରେଡ୍ ଓ ୟେଲୋ ଲାଇନ ହେବ ସ୍ମାର୍ଟ। ବିଶ୍ୱସ୍ତରୀୟ ହେବ। ଡିଏମଆରସି ନେଲା ବଡ଼ ପଦକ୍ଷେପ। ସିଗ୍ନାଲ ସିଷ୍ଟମକୁ ଅପଡେଟ୍ କରାଯିବ। ଏବେ ହରିୟାଣାରୁ ମାତ୍ର 55 ମିନିଟରେ ପହଞ୍ଚିବେ ଜୟପୁର। ହିସାର ଏୟାରପୋର୍ଟରୁ ଆରମ୍ଭ ହେଲା ନୂଆ ଫ୍ଲାଇଟ୍। ମୁଖ୍ୟମନ୍ତ୍ରୀ ନାୟବ ସିଂହ କହିଲେ, ଶୀଘ୍ର ଅହମ୍ମଦାବାଦ ଏବଂ ଜମ୍ମୁ ପର୍ଯ୍ୟନ୍ତ ବିମାନ ସେବାର ଶୁଭାରମ୍ଭ କରାଯିବ। ପ୍ରେମ ସମ୍ପର୍କରେ ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ ବୋଲି ଧରାଯାଇପାରିବ ନାହିଁ। ଆଲାହାବାଦ ହାଇକୋର୍ଟ ମାମଲାର ଶୁଣାଣି କରି ପୀଡ଼ିତାଙ୍କ ଆବେଦନକୁ ଖାରଜ କଲେ। ବିହାରର ରାଜଧାନୀ ପାଟଣାକୁ ମିଳିବ ଜାମରୁ ମୁକ୍ତି। ସେପ୍ଟେମ୍ବର 2023 ଅଟୋ ଇ-ରିକ୍ସା ପରମିଟ ପ୍ରକ୍ରିୟା ଆରମ୍ଭ ହେବ। ସହରକୁ ୟେଲୋ ଗ୍ରୀନ ବୁଲଡୋଜର ବଣ୍ଟାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ 3000ରୁ ଅଧିକ ସୁରକ୍ଷାକର୍ମୀ ଏବଂ କର୍ମଚାରୀଙ୍କୁ ସରକାର ବାଣ୍ଟିଲେ ଇଲେକ୍ଟ୍ରିକ ହିଟର। ଏହାର ଉଦ୍ଦେଶ୍ୟ ହେଉଛି ଥଣ୍ଡାରୁ ବଞ୍ଚିବା ପାଇଁ କାଠ କିମ୍ବା ଅଳିଆ ଜଳାଇବାକୁ ରୋକିବା। ରାଜସ୍ଥାନକୁ ପ୍ରତିବର୍ଷ ଆସୁଛି 20 କୋଟି ପର୍ଯ୍ୟଟକ। ଡୋମେଷ୍ଟିକ ଡେଭଲପମେଣ୍ଟରେ ଉପମୁଖ୍ୟମନ୍ତ୍ରୀ ଦିୟା କୁମାରୀ କହିଲେ, ରାଜ୍ୟରେ ପର୍ଯ୍ୟଟନ କେବଳ ଏକ ଉଦ୍ଦେଶ୍ୟ ନୁହେଁ, ବରଂ ଆଜୀବିକା, ସଂସ୍କୃତି ଓ ଗର୍ବର ଆଧାର। ମଧ୍ୟପ୍ରଦେଶରେ ଲଭ୍ ଜିହାଦ ଅଭିଯୁକ୍ତଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଭୋରରେ ପୋଲିସ ଫୋର୍ସ ସହ ପ୍ରଶାସନ ଅତିକ୍ରମଣ ହଟାଇଲା। କଲେଜ ଛାତ୍ରୀଙ୍କୁ କରୁଥିଲେ ଶିକାର ଅଭିଯୁକ୍ତ ଫରହାରରେ। ବାପା କହିଲେ, ପୋଲିସ 10 ଲକ୍ଷ ମାଗିଥିଲା, ଆମେ ଦେଇପାରିଲୁ ନାହିଁ। ନେପାଳରେ ଭ୍ରଷ୍ଟାଚାର ଏବଂ ସୁପର ପାୱାର ଦେଶଙ୍କ ଇଶାରାରେ ସରକାର ପରିବର୍ତ୍ତନ ହେଲା। ପୂର୍ବର ଏଜେଣ୍ଟ ଲକ୍ଷ୍ମଣ ସିଂ ବିଷ୍ଟ କହିଲେ, ସୋସିଆଲ ମିଡିଆ ବ୍ୟାନ ଏକ ବାହାନା। ନେପାଳରେ 6 ମାସ ମଧ୍ୟରେ ନିର୍ବାଚନ କରାଇବେ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ଭାରତୀୟ ରାଷ୍ଟ୍ରଦୂତ ନବୀନ ଶ୍ରୀବାସ୍ତବ ପ୍ରଧାନମନ୍ତ୍ରୀ ହେବା ପରେ ଶୁଭେଚ୍ଛା ଜଣାଇଲେ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଓଲିଙ୍କ କମ୍ୟୁନିଷ୍ଟ ପାର୍ଟି ସଂସଦୀୟ ରଙ୍ଗ ବିରୋଧରେ ରହିଲେ। ନିର୍ବାଚନରେ ହାରିବାର ରେକର୍ଡ ରାହୁଲ ଗାନ୍ଧୀଙ୍କ ନାଁରେ ଓ ନବମ ଫେଲ ହେବାର ରେକର୍ଡ ତେଜସ୍ୱୀ ଯାଦବଙ୍କ ନାଁରେ। ଭାଗଲପୁରରେ ବିଜେପି ନେତା ଅନୁରାଗ ଠାକୁର କଂଗ୍ରେସ ଆରଜେଡି ଉପରେ କଟାକ୍ଷ କରି କହିଲେ, ମଙ୍ଗଳ ରାଜ୍ୟରୁ ଜଙ୍ଗଲ ରାଜକୁ ଯିବନି ବିହାର। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଆମ କାମରେ ପଦକ୍ଷେପ। ନିର୍ବାଚନ ଆୟୋଗ କହିଲା, ଭୋଟର ତାଲିକା ତିଆରି କରିବା ଓ ବଦଳାଇବା କେବଳ ଆମ କାମ। ସାରା ଦେଶରେ ସମୟ ସମୟରେ ଏସଆଇଆର କରାଇବା ବିଶେଷ ଅଧିକାର। ମଣିପୁର ନାଁରେ ହିଁ ମଣିଷ ଅଛି। ହିଂସା ପରେ ପ୍ରଥମଥର ପହଞ୍ଚିବା ପ୍ରଧାନମନ୍ତ୍ରୀ ମୋଦି ଚୁରାଚାନ୍ଦପୁରରେ ଶାନ୍ତିର ସନ୍ଦେଶ ଦେଲେ। କହିଲେ, ମଣିପୁରର ଲୋକଙ୍କୁ ମୁଣ୍ଡ ନୁଆଁଇ ପ୍ରଣାମ। ଆପଣଙ୍କ ଉତ୍ସାହକୁ ସଲାମ। କଂଗ୍ରେସ କହିଲା, ଏହି ଯାତ୍ରା ଶାନ୍ତି ଓ ସଦ୍ଭାବନା ପାଇଁ ନୁହେଁ, ବରଂ ଏକ ତାମାସା। ଅନ୍ତର୍ବସ୍ତ୍ରର 2 କିଲୋ ସୁନା ଲୁଚାଇ ଆଣିଥିଲେ। ଜୟପୁର ଏୟାରପୋର୍ଟରେ ଧରାପଡ଼ିଲା। 2.18 କୋଟି ଟଙ୍କାର ସୁନାକୁ ପ୍ରେସ ଫର୍ମରେ ଲୁଚାଇଲେ। ବିହାରକୁ କେନ୍ଦ୍ର ସରକାର 14 ଲକ୍ଷ କୋଟି ଦେଇଛନ୍ତି। କେନ୍ଦ୍ରୀୟ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଲେ, ତେଜସ୍ୱୀ ଯାଦବ ଓ ରାହୁଲ ଗାନ୍ଧୀ ନିର୍ବାଚନ ଅପମାନ ବଞ୍ଚାଇବା ବିଷୟରେ ଚିନ୍ତା କରୁଛନ୍ତି।
ଦ ବେଙ୍ଗଲ ଫାଇଲ୍ସକୁ ନେଇ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ କୈଳାସ ମିଶ୍ରଙ୍କ ବଡ଼ ବୟାନ। କହିଲେ, ଏହି ଫିଲ୍ମ ଭାରତର ବିଭାଜନ ଓ ତୁଷ୍ଟୀକରଣ ରାଜନୀତିର ସୁଦୁଃଖ ସତ ଦେଖାଯାଏ। ପ୍ରତ୍ୟେକ ସଚେତନ ନାଗରିକ ଏହାକୁ ନିଶ୍ଚୟ ଦେଖିବା ଉଚିତ। ୟୁପିରେ କାନପୁରରେ ରାମନବମୀ ଶୋଭାଯାତ୍ରା ଗେଟ୍ ସାମ୍ନାରେ ଲାଲ ମହମ୍ମଦ ବୋର୍ଡ ଲଗାଇବା ପରିବେଶ ଖରାପ କରିବାର ଷଡ଼ଯନ୍ତ୍ର ବିଫଳ। ସିସିଟିଭିରୁ ଖୋଲିଲା ରହସ୍ୟ। 25 ଜଣଙ୍କ ବିରୋଧରେ ଏଫଆଇଆର ଦାଖଲ ହୋଇଛି। କେନ୍ଦ୍ରମନ୍ତ୍ରୀ ରବନାଥ ସିଂ ବିଠୁ ମୁଖ୍ୟମନ୍ତ୍ରୀମାନଙ୍କ ଡିବେଟ୍ ଚ୍ୟାଲେଞ୍ଜ ସ୍ୱୀକାର କଲେ। କହିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ କେବେ ଗାଳି ଦେଇନାହିଁ। ସ୍ଥାନ ଓ ଚ୍ୟାଲେଞ୍ଜ ଆପଣ ସ୍ଥିର କରନ୍ତୁ। ପୂର୍ବତନ ଆଇପିଏସ୍ ଅଧିକାରୀଙ୍କୁ ଅମିତାଭ ଠାକୁରଙ୍କ ଓ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ। ଜାଲ ଡକ୍ୟୁମେଣ୍ଟରେ କୋଟି କୋଟି ଟଙ୍କାର ଜମି ନିଜ ନାଁରେ କରାଇବା ଅଭିଯୋଗ ଆଣିଛନ୍ତି। ଉତ୍ତରପ୍ରଦେଶର ଶାହଜାହାନପୁରରେ ପରଗମ୍ୟର ଶାହଙ୍କ ଉପରେ ଟିପ୍ପଣୀକୁ ନେଇ ବିବାଦ। ଶହ ଶହ ସଂଖ୍ୟାର ମୁସଲିମ ସମ୍ପ୍ରଦାୟର ଲୋକ ଥାନା ଘେରିଲେ, ପୋଲିସକୁ ଘଉଡ଼ାଇଲା। ଏବଂ ଦିଲ୍ଲୀର ବର୍ଷା ଦୁର୍ଗା ପୂଜା ପାଇଁ ତିଆରି ହୋଇଯାଉଛି ସୁନ୍ଦର ପେଣ୍ଡାଲ। ଜାତୀୟ ରାଜଧାନୀର ଅନେକ ସ୍ଥାନରେ ଦେଖିବାକୁ ମିଳିବ ବଙ୍ଗଳାର ସଂସ୍କୃତି। ବରେଲିରେ ବିଶା ପାଟନୀଙ୍କ ଘର ଉପରକୁ ଫାୟାର। ପ୍ରଥମେ ରୋକିଗଲେ, ପରେ ଗୁଳି ବର୍ଷା। ଫୁଟେଜରେ ଦେଖାଇଲେ ଆକ୍ରମଣକାରୀ। ଗୋଲ୍ଡି ବ୍ରାରଙ୍କ ଗ୍ୟାଙ୍ଗ ନେଲା ଫାୟାରର ଦାୟିତ୍ୱ। କହିଲା, ସାଧୁସନ୍ଥଙ୍କ ଅପମାନ ସହ୍ୟ କରାଯିବ ନାହିଁ। ଏହା କେବଳ ଏକ ଟ୍ରେଲର। ଯୁଦ୍ଧକୁ ନେଇଯାଇଛନ୍ତି ବଞ୍ଚାଅ। ରୁଷ ୟୁକ୍ରେନ ଭୁଲ ମଧ୍ୟରେ ଫସିଥିବା ହରିୟାଣାର ଯୁବକ ପରିବାରକୁ ପଠାଇଲେ ଶେଷ ମେସେଜ। ପଞ୍ଜାବୀ ଗାୟକ ଗୁରୁ ରାନ୍ଧାବା ବନ୍ୟା ପ୍ରଭାବିତ କୃଷକଙ୍କୁ ବାଣ୍ଟିବେ ଗହମ ମଞ୍ଜି। କହିଲେ, ପୁଣି ଥରେ ଚାଷ ଆରମ୍ଭ କରିବାରେ ସାହାଯ୍ୟ ମିଳିବ। ଏହା ପୂର୍ବରୁ ମଧ୍ୟ ସାହାଯ୍ୟ କରିଛନ୍ତି। ନେପାଳରେ ନୂଆ ସୂର୍ଯ୍ୟର ଉଦୟ। ପରିସ୍ଥିତି ସାମାନ୍ୟ ହେବା ପରେ କାଠମାଣ୍ଡୁରୁ ହଟାଗଲା କର୍ଫ୍ୟୁ। ସାଧାରଣ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେଉଅଛି। ଫାଜିଲକାରେ ବନ୍ୟାର ଅଞ୍ଚଳ ଦେଖାଇବା ପାକିସ୍ତାନ ଡକରମାନେ ପାଇପ୍ ଜରିଆରେ ପଠାଇଲେ ଅସ୍ତ୍ରଶସ୍ତ୍ରର ଦ୍ୱିତୀୟ କିସ୍ତି। ପଞ୍ଜାବ ପୋଲିସ ଓ ବିଏସ୍ଏଫ ଷଡ଼ଯନ୍ତ୍ରକୁ ବିଫଳ କଲେ। ହରିୟାଣାର ପରିବାରରେ ଯମୁନା ପାଣି କମିଲା, ବିନାଶର ଚିତ୍ର ସାମ୍ନାକୁ ଆସିଲା। 500 ଘରେ କାଦୁଅର ସ୍ତର ଜମିଛି ଏବଂ ବିଜୁଳି ଖୁଣ୍ଟିରୁ 2 2 ମିଟର ଲମ୍ବର ସାପ ବାହାରୁଛି। ହରିୟାଣାର ଭିବାନୀ ଜିଲ୍ଲାର ସର୍ଗବାମୀ ଗାଁ ଗଳିରେ ଲାଗୁଛି ଡଙ୍ଗା। ମନ୍ତ୍ରୀ ସରହୁରୀ ଚୌଧୁରୀଙ୍କ ଅଳରେ 8 ଫୁଟ ପାଣି ଭର୍ତ୍ତି। ହଜାର ଘର ଖାଲି ପଡ଼ିଛି ଏବଂ ପ୍ରାୟ 500 ପିଲାଙ୍କ ସ୍କୁଲ ଛୁଟି। ୟୁପିରେ ରାୟବରେଲୀର ମନରେଗା ଯୋଗାଦାର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ପଞ୍ଚାୟତ ସଚିବଙ୍କ ଉପରେ ଝୁଲୁଛି ଖଣ୍ଡା। ଜିଲ୍ଲା ଅଧିକାରୀଙ୍କ ଆଦେଶରେ ଜମି ଉପରେ ଲାଲ ପତାକା ଲାଗିଲା। 5 ମାସରେ 30 ମୃତ୍ୟୁ ଏବଂ ହଜାରରୁ ଅଧିକ ଲୋକଙ୍କ କିଡନୀ ଖରାପ। ଆନ୍ଧ୍ରପ୍ରଦେଶର ତାରକାକଲାମ ଗାଁରେ ବଢୁଛି ଅଜବ ରୋଗ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ।